4 ଦିନ ପରେ ତୋ ବାହାଘର, ସତରେ ଜମାରୁ ଜାଣି ହଉନି।
ମତେ ତ ଲାଗୁଛି ଆମେ ଚିତ୍ରାର ବାହାଘର ପାଇଁ ନୁହେଁ, ଏସ୍କର୍ସନରେ ଆସିଛୁ।
ଆଚ୍ଛା ଚିତ୍ରା, ଇଏ କି ବାହାଘର ମୁଁ ବୁଝିପାରୁନି। ବରଘର କନ୍ୟା ଘର ଗୋଟେ ଗେଷ୍ଟ ହାଉସରେ ରହିବେ?
ବାହାଘର ଯେମିତି ହଉ, ତାକୁ କଣ ଫରକ ପଡୁଛି? ଦେଖୁନୁ ବାହା ହବ ବୋଲି କେମିତି ହମ ହମ ହଉଛି।
ଗଜଉ, ଇଏ କି ବେଢଙ୍ଗିଆ କଥା ଆଜ୍ଞା। ଆମ ଓଡ଼ିଆ ଘର ପ୍ରଥା ଚଳଣି ଅନୁସାରେ କିଏ ପୁଅ ସିନା ପାଟ ମୁକୁଟ ପିନ୍ଧି ବରବେଶ ସାଜି ବାହା ହେବାକୁ ଯିବ କନ୍ୟା ଘରକୁ, ହେଲେ କନ୍ୟା ଘର ସିଏ ତା ଘର ଲୋକଙ୍କୁ ରୁଣ୍ଡେଇ ଏଠି ଆସି ଆମ ଗାଁରେ ବର ଘର ଗାଁରେ ବାହା ହବ, ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି? ବାବୁ କେମିତି ଏକଥା କରୁଛନ୍ତି ମୁଁ ଜମା ବୁଝିପାରୁନି।
ଏ ପ୍ରଫୁଲ୍ଲ ବାବୁ, ତମର ଦାଢି ବାଳ ପାଚିଲା, ମୁଣ୍ଡ ବାଳ ପାଚିଲା, ମୋ ସାଙ୍ଗରେ କାମ କରି କିଛି ଭେଜା ତମର ହେଲାନି।
ବୁଝଉନା।
ଆରେ କନ୍ୟା ପକ୍ଷ କଣ ଭିଣେଇ ଘରୁ ବାହା ଗାଇଛନ୍ତି?
ନା, ନା।
ଏ ଗେଷ୍ଟ ହାଉସ ଉପରେ ବାହା ଗାଇଛନ୍ତି। ତାପରେ କନ୍ୟା ପିତା ବର ପିତା ପିଲାଦିନୁ ଘନିଷ୍ଠ ସାଙ୍ଗ, ତେଣୁ ସେଠି ବାହା ହେଲେ ଯାହା, ଏଠି ବାହା ହେଲେ ସେଇଆ।
ଓହୋ, ଏମନ୍ତ କଥା।
ମୂଷା।
ଆଜ୍ଞା ସାର୍।
ମୁଁ ଗୋବର୍ଦ୍ଧନ ପାହାଡ଼ ସିଂ, ଝିଅର ମାମୁଁ।
ସତ ନା କଣ?
ଏମିତି ଉପରୁ ଖସିଲା ପରିକା କଣ ହଉଛି?
ନାଇଁ ମାନେ ଗୋବରା ସାର୍।
ଆଉ ଦିନେ ଯଦି ମତେ ଗୋବରା ବୋଲି ଡାକିଛୁ, ଅନାନି ଲଣ୍ଡା କରିଦେବି।
ସାର୍। ସାର୍ ଗୋଟେ କଥା କହିବି?
କଣ?
ସାର୍ ମତେ ଟିକେ ବୁଝେଇ ଦିଅନ୍ତୁ।
କଣ କହୁନୁ?
ଆଉ 4 ଦିନ ପରେ ବାହାଘର, ଆମେ ତ ହେଲେ ଝିଅ ଘର, ଆମେ ଯାଇ ପୁଅ ଘରେ ରହିବା?
ଆରେ ନାଇଁ ନାଇଁ, ପୁଅ ଘର ଠିକ କରିଥିବା ଗେଷ୍ଟ ହାଉସରେ ରହିବା।
ଆଚ୍ଛା, ସେଠି କଣ ପୁଅ ଘର ବି ରହିବେ?
ହଁ।
ସେଇଠି ବାହାଘର?
ହଁ।
ନା ନା, କଥାଟା ସାର୍ ମୋ ମତେ ଟିକେ।
କଣ ମତ ବେ? ତୋ ମତ କିଏ ନଉଛି? ଗାଧେଇଲୁଣି? ଖାଇଲୁଣି? ହଉ ଯା, ରେଡି ହେଇଯିବୁ ଯା। ଏ ଫୁଲ ନେଇକି ଆସିଲୁ।
ଚିତ୍ରଲେଖା, କଣ ଲାଗୁଛୁ ମ, ପୁରା ଜଳୁଛୁ।
ତୋ ବର ମହେଶ ଯଦି କ୍ଲିନ୍ ବୋଲ୍ଡ ନ ହେଇଯିବ ନା, ମତେ କହିବୁ।
ମହେଶ, ତୁ ଯାହା ଭାବିଲେ ଭାବୁଛେ, ତୁ କିନ୍ତୁ 3-5ରୁ ଗଲୁ।
ବାପା ମାଙ୍କ ଚଏସ୍ରେ ବାହାରିଲୁ ମାନେ ତୋ ଜୀବନ ସାରା କାନ୍ଦି କାନ୍ଦି ମରିବୁ।
ମତେ ଲାଗୁଛି ତୋ ଲାଇଫଟା ପୁରା ବର୍ବାଦ ହେଇଗଲା। ତୁ ଗୋଟେ ସିନା ଝାକାସ୍ ମଡର୍ନ ଝିଅକୁ ବାହା ହେଇଥାନ୍ତୁ।
ମୋ ବାପା ମା ଏ ବାହାଘର ଠିକ୍ କରିଛନ୍ତି, ମୁଁ କ'ଣ କରିପାରିବି? ମୋର ଇଚ୍ଛା ନଥିଲେ ମୋତେ ବାହା ହେବାକୁ ପଡ଼ିବ।
ତାହେଲେ ସେ ଜୁଲି, ମିତାଲି, ତାଙ୍କର କ'ଣ ହବ?
ଓହୋ, କି ଦିନ କାଳ ହେଲା ରେ ବାବା। ପୁଅ ଘର ଗାଁକୁ ଝିଅ ଯିବ ବାହା ହବାକୁ? କାନ ଉଠିଲା ଦିନଠୁ ମୁଁ ଏ କଥା ଜମା ଶୁଣି ନଥିଲି। ଧର ଯଦି ବି ଯାଉଛ, 4 ଦିନ ଆଗରୁ ଯିବା କଣ ଦରକାର? ଛାଡ଼, ମୋ କଥା ଏ ଘରେ କିଏ ଶୁଣୁଛି ଯେ ମୁଁ କହିବି? ସାଙ୍ଗରେ ଝିଅ ନେଇକିରି ଯାଉନ ଯେ ଅଣ୍ଟିରେ ନିଆଁକୁ ନେଇକିରି ଯାଉଛ। ହେଇଟି ଏ ନିଆଁ ଯୋଉଠି ଜଳିବ ସେଠି ଆଉ ଲିଭିବାର ନାହିଁ, ସେତେବେଳେ ସମ୍ଭାଳି ପାରିଲେ ହେଲା। ମୋ କଥାକୁ ସିନା ଟିକେ ହେଲେ କାନରେ ପୁରଉନ, ହେଲେ ନେଡି ଗୁଡ ଯେତେବେଳେ କହୁଣିକି ବୋଇଯିବ ସେତେବେଳେ ଯାଇ ବୁଝିବ।
ବୋଉ, ସବୁବେଳେ ଅଶୁଭ କଥା ଚିନ୍ତା କରିବା ଅଭ୍ୟାସଟା ଆପଣଙ୍କର ଗଲାନି।
ହେଇଟି ତୁ ଯାହା କଥା କହ ପଛେ ବୋହୂ, ଝିଅ ଘିଅ ନିଆଁ ପାଖରେ ରଖିବା ଆଦୌ ଉଚିତ ନୁହେଁ।
ଓହୋ ବୋଉ, ଆପଣଙ୍କୁ ଆଉ ପାରି ହବନି।